ହାୱଡ଼ା ସିକନ୍ଦରାବାଦ ଫଲକନୁମା ଏକ୍ସପ୍ରେସରେ ଅଗ୍ନିକାଣ୍ଡ ଘଟଣା। ପ୍ରାୟ 2 ଘଣ୍ଟା ପରେ ନିଆଁ ଆୟତ୍ତ ହୋଇଥିବା ସିପିଆରଓଙ୍କ ସୂଚନା। ହାୱଡ଼ାରୁ ସିକନ୍ଦରାବାଦ ଯାଉଥିବା ବେଳେ ହୁତୁହୁତୁ ହୋଇ ଜଳିଗଲା ତିନିଟି ବଗି। ସମସ୍ତ ଯାତ୍ରୀ ସୁରକ୍ଷିତ। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ଅନୁମାନ। ଗୌହାଟୀରେ ବସିଥିବା ବୈଠକରୁ ଫେରିବା ପରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଦୃଢ଼ୋକ୍ତି। କହିଲେ, ଗୌହାଟୀ ରଣନୀତି ଗ୍ରାଉଣ୍ଡକୁ ନେବୁ। ଓଡ଼ିଶାରେ ସରକାର ଗଢ଼ିବ ବିଜେପି। ଦୁର୍ନୀତି, ଦାଦନ, ଚାଷୀ ସମସ୍ୟା ଆଦି ନେଇ ନିର୍ବାଚନ ଲଢ଼ିବ ବିଜେପି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି ଅପମାନଜନକ ମନ୍ତବ୍ୟ ମାମଲା। ସଂସଦରେ ରାହୁଲ ଗାନ୍ଧୀଙ୍କ ସଭ୍ୟ ପଦ ନେଇ ତଳକୋର୍ଟଙ୍କ ରାୟକୁ କାୟମ ରଖିଲେ ଗୁଜରାଟ ହାଇକୋର୍ଟ। ସଦସ୍ୟତା ପଦ ଖାରଜ ପରେ ହାଇକୋର୍ଟ ଯାଇଥିଲେ ରାହୁଲ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ଓ ସିବିଆଇ ଯାଞ୍ଚ ଦାବିରେ ପୁରୀରେ ଆନ୍ଦୋଳନ। ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନିକ ଅଫିସ ଆଗରେ ଭାରତୀୟ ବିକାଶ ପରିଷଦର ବିକ୍ଷୋଭ ଓ ପ୍ରତିବାଦ ସଭା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଦେଲେ ଦାବିପତ୍ର। ଘୁଞ୍ଚିଲା ହାଇକୋର୍ଟରେ ଏଏସ୍ଓ ପରୀକ୍ଷା ମାମଲାର ଶୁଣାଣି। ଆସନ୍ତା 13 ତାରିଖରେ ମାମଲାର ଶୁଣାଣି। ଗତବର୍ଷ ଅଗଷ୍ଟରେ ପରୀକ୍ଷା ପରେ ପ୍ରକାଶିତ ମେରିଟ୍ ଲିଷ୍ଟକୁ ନେଇ ସୃଷ୍ଟି ହୋଇଥିଲା ବିବାଦ। ଦୁର୍ନୀତିଗ୍ରସ୍ତ 9 ଅଧିକାରୀଙ୍କ ବିରୋଧରେ କଠୋର ହେଲେ ରାଜ୍ୟ ସରକାର। 3 ଜଣଙ୍କୁ ଚାକିରିରୁ ବରଖାସ୍ତ, 6 ଜଣଙ୍କର ସ୍ଥାୟୀ ଭାବେ ପେନ୍ସନ ବନ୍ଦ। ସେବା ନାଁରେ ରାଜକୋଷ ଲୁଟୁଥିବା ଏଯାଏଁ 197 ଅଫିସରଙ୍କ ବିରୋଧରେ ନିଆଗଲା କାର୍ଯ୍ୟାନୁଷ୍ଠାନ। ଜେନ୍ ଗ୍ରୁପ୍ ଉପରେ ଆୟକର ବିଭାଗର ମହାଚଢ଼ଉ। ଆଜି ଲଗାତାର ତୃତୀୟ ଦିନ ପାଇଁ ରେଡ୍ କରୁଛି IT team. Twin ସିଟିର ବିଭିନ୍ନ ସ୍ଥାନରେ ଚାଲିଛି ଛାନଭିନ୍। ଗ୍ରୁପ୍ ମୁଖ୍ୟ ଜଗଦୀଶ ପ୍ରସାଦ ନାୟକଙ୍କ ଜଣେ ବନ୍ଧୁକୁ ବି ପଚରାଉଚରା କରାଯାଉଥିବା ସୂଚନା। ଏବଂ କୂଅରେ ପଡ଼ିଥିବା ଭାଲୁ ଅକ୍ଷତ ଅବସ୍ଥାରେ ଉଦ୍ଧାର। କଳାହାଣ୍ଡି ଜାମପଡ଼ା ଗାଁ ନିକଟସ୍ଥ କୂଅରେ ପଡ଼ିଥିଲା ଭାଲୁ। ଉଦ୍ଧାର ପରେ ଜଙ୍ଗଲରେ ଛାଡ଼ିଲେ ବନ ବିଭାଗ କର୍ମଚାରୀ।